Mother of all trade deal. ଏଇ ଯୋଉ ଡିଲ୍ଟି ଆପଣମାନେ ଶୁଣିବାକୁ ପାଉଥିବେ, ଯାହା ଏହା ମଧ୍ୟ ଜାଣିଛନ୍ତି ଯେ ଭାରତ ସରକାର ବା ଏହା ଭାରତ ଏବଂ ୟୁରୋପୀୟ ୟୁନିୟନ ବା ୟୁରୋପ ୟୁନିୟନ ଭିତରେ ସ୍ୱାକ୍ଷରିତ ହୋଇଛି। ତେବେ ଏଇ ଡିଲ୍ଟିକୁ କାହିଁକି mother of all trade deal କୁହାଗଲା ଏବଂ ଯଦି ଏଇ ଡିଲ୍ ସ୍ୱାକ୍ଷରିତ ହେଇଛି, ତେବେ ଟ୍ରମ୍ପ ଚାଚାଙ୍କର ସ୍ୱପ୍ନ ଭାଙ୍ଗିଗଲା, ନିଦ ଭାଙ୍ଗିଗଲା, କାହିଁ ଏତେ ହଡ଼ବଡ଼ ହେଇ ଉଠିଛି ଟ୍ରମ୍ପ ସରକାର? ଏହା ବିଶ୍ୱକୁ ମଧ୍ୟ ଅସ୍ତବ୍ୟସ୍ତ କରିଦେଇଛି ଏଇ ଡିଲ୍ଟି। ତେବେ ଏହା ପଛରେ କଣ କାରଣ ରହିଛି ଆଉ ଏଇ ଡିଲ୍ ହେବା ଦ୍ୱାରା କଣ ଇମ୍ପାକ୍ଟ ଭାରତରେ ପଡ଼ିବା ପାଇଁ ଯାଉଛି? ଯଦି ଏଇ ଡିଲ୍ ଆଗକୁ ଆହୁରି ଅଗ୍ରଗତି କରୁଛି, ଗ୍ଲୋବାଲି ଭାରତର ଭ୍ୟାଲୁ କଣ ହେଉଛି ଏବଂ ଏହା ଇଣ୍ଟରନାଲି ଭାରତ ଉପରେ କେତେ ଅର୍ଥନୈତିକ ପ୍ରଭାବ ପକାଉଛି ଏବଂ ଗ୍ଲୋବାଲ କଣ୍ଟ୍ରି ରଷିଆ ହଉ, ୟୁଏସ୍ ହଉ, ଏଇ ଯୋଉ କଣ୍ଟ୍ରି ରହିଲେ ତାହା ଉପରେ କଣ ଇମ୍ପାକ୍ଟ ରହିଛି ଏବଂ ଏହା ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟକୁ କିଭଳି ଭାବରେ ପ୍ରୋତ୍ସାହନ ଦେଇପାରିବ, ଏହା ବ୍ୟତୀତ ଏଇ ଡିଲ୍ କେତେ ଦିନ ଆଗକୁ ବଢିପାରିବ, ଏ ସବୁ ବିଷୟରେ ଆମେ ଆଜି ସେସନରେ ଡିସ୍କସନ କରିବା ପାଇଁ ଯାଉଛେ। ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ବେଦାଙ୍ଗ କ୍ଲାସେସକୁ, ପାୱାର୍ଡ ବାय ବେଦାଙ୍ଗ ଅଫ ଟେକ୍ନୋଲୋଜି। ତ ପିଲେ, ଏଇ ଯୋଉ ମଦର ଅଫ ଟ୍ରେଡ ଡିଲ୍ ବୋଲି ଆମେ କହୁଛେ, mother of all trade deal, ତେବେ ଏହାକୁ କାହିଁକି ପ୍ରଥମେ ବୁଝିବା, କାହିଁକି ଏହାକୁ mother of all trade deal କୁହାଗଲା ନା ଏଥିପାଇଁ କୁହାଗଲା ସାର୍, ଯୋଉଠି ଆଗରୁ ଭାରତ 21 21 ଚୁକ୍ତି କରିଥିଲା ବା ଡିଲ୍ କରିଥିଲା, ଯେଉଁଥିରେ କୌଣସି ଗୋଟିଏ କଣ୍ଟ୍ରି ସହିତ ଚୁକ୍ତି କରୁଥିଲା। କିନ୍ତୁ ଆଜିକା ଡେଟ୍ରେ ଏଇ ଜାନୁଆରୀ 26 ବା ଜାନୁଆରୀ 27 ତାରିଖରେ 27 କଣ୍ଟ୍ରି, ଆପଣ କହିପାରିବେ ଇଏ ଗୋଟେ କୋଇନ୍ସିଡେନ୍ସ ବି ହେଇପାରେ ଯେ ଜାନୁଆରୀ 27କୁ 27 କଣ୍ଟ୍ରି, 27 କଣ୍ଟ୍ରି, 27 ଜାନୁଆରୀ, ଯୋଉଠି 27ଟି କଣ୍ଟ୍ରି ସହିତ 27 ଜାନୁଆରୀରେ ଚୁକ୍ତି କରୁଛି ଭାରତ। ଆଉ ଇଏ କାହା ସହିତ ନା ୟୁରୋପ ୟୁନିୟନ ସହିତ। ଆଉ ଯେଉଁଭଳି ଡିଲ୍ ଆଗରୁ କେବେ ହୋଇନଥିଲା, 2005 ମସିହାରୁ ଏଭଳି ଲାଗି ଆସୁଥିଲା ଯେ କେବେ ୟୁରୋପ ୟୁନିୟନ ସହିତ ଗୋଟେ ସନ୍ଧି ହେବ ବୋଲି, ତାହା ଦୀର୍ଘ 21 ବର୍ଷ ହେବ ଏକ ଅପେକ୍ଷା ଥିଲା, ଯେଉଁ ଅପେକ୍ଷାର ଅନ୍ତ ଘଟିଛି। ଯେଉଁ ଅପେକ୍ଷାର ଅନ୍ତ ଘଟିବା ପୂର୍ବକ 27 ଜାନୁଆରୀରେ ଏଇ ଡିଲ୍ ସ୍ୱାକ୍ଷରିତ ହୋଇଛି। ତେବେ କେଉଁଭଳି ଭାବରେ ନା ଏହା ଷ୍ଟାର୍ଟ ହୁଏ ଭାରତର 77ତମ ରିପବ୍ଲିକ ଡେ। ଏଇ ରିପବ୍ଲିକ ଡେରେ ଆପଣ ଦେଖିପାରୁଥିବେ ପଛରେ, ଯିଏକି ବନ୍ଧୁତ୍ୱ ସ୍ଥାପନ କରିବା ଅର୍ଥରେ ମୁଖ୍ୟ ଅତିଥି ଭାବରେ ଯୋଗ ଦିଅନ୍ତି ଭାରତର ରିପବ୍ଲିକ ଡେରେ, ଇଏ ହେଉଛନ୍ତି ଉର୍ସୁଲା ଭନ୍ ଡିୟର ଲିଏନ୍, ଯିଏକି ପ୍ରେସିଡେଣ୍ଟ ଅଫ ୟୁରୋପ ୟୁନିୟନ ରହିଛନ୍ତି, ଏବଂ ଆପଣଙ୍କର ଆଣ୍ଟୋନିଓ କୋଷ୍ଟା, ଯିଏକି ପ୍ରେସିଡେଣ୍ଟ ଅଫ ୟୁରୋପିଆନ କାଉନସିଲ। ଆଉ ଯେଉଁ ୟୁନିୟନରେ 27 27 କଣ୍ଟ୍ରି ରହିଛି, ଚିଫ ଗେଷ୍ଟ ହୁଅନ୍ତି ଭାରତର ରିପବ୍ଲିକ ଡେରେ ଏବଂ ତାର ପରଦିନ 27 ତାରିଖରେ ଏଇ ଚୁକ୍ତି ସ୍ୱାକ୍ଷରିତ ହୁଏ। ତେବେ ଏଇ ଚୁକ୍ତି ସ୍ୱାକ୍ଷରିତ ଭିତ୍ତିକ ଯଦି ଆପଣ ଦେଖିବେ, ଏଇ ଇୟୁ ଭିତରେ ୟୁକେ ହେଲା, ସ୍ପେନ ହେଲା, ଆପଣଙ୍କର ଡେନମାର୍କ ହେଲା, ଆୟାରଲ୍ୟାଣ୍ଡ ହେଲା, ଇଟାଲୀ ହେଲା, ବହୁତ ପାୱାରଫୁଲ କଣ୍ଟ୍ରି, ଇକୋନୋମିକାଲି ଷ୍ଟ୍ରଙ୍ଗ ଥିବା କଣ୍ଟ୍ରି ମଧ୍ୟ ଏଇ ୟୁରୋପ ୟୁନିୟନ ଭିତରେ ରହିଛନ୍ତି। ଆଉ ଏଇ ୟୁରୋପ ୟୁନିୟନ ହେଉଛି ଏଭଳି ଏକ ପୁରୁଣା ସଂଗଠନ, ଯାହା ଇକୋନୋମିକ୍ସ ପାଇଁକି ଏକ ସ୍ୱତନ୍ତ୍ର ଜାଗା ନେଇପାରିଛି, ଯାହା ଏକ ସେକେଣ୍ଡ ପୋଜିସନରେ ରହିଛି। ତେବେ ଯେଉଁଠି ଏ ସବୁ କଣ୍ଟ୍ରି ମାନଙ୍କ ଭିତରେ ଭଲ ଡିଲିଂସ ମଧ୍ୟ ରହିଛି ଇଣ୍ଟରନାଲି। ଇତିହାସ ମଧ୍ୟ ଏହା କହୁଛି ଯେ ଏମାନଙ୍କ ଭିତରେ ଏତେ ସୁନ୍ଦର ଡିଲ୍ ପାଇଁକି ବୋଧହୁଏ ଏମାନଙ୍କୁ ଇକୋନୋମିକାଲି କେହି ଫେସ୍ କରିପାରନ୍ତି ନାହିଁ। ତେବେ ସେଇ କଣ୍ଟ୍ରି ମାନଙ୍କର ମିଳିତ ଭାବରେ ଯେଉଁ ଡିଲ୍ଟି ହୋଇଛି, ଏହା ପ୍ରଥମତଃ ଯାହା ଦେଖାଯାଏ କି ଭାରତ ଯଦି କୌଣସି ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଚାହୁଁଛି, ତାହା ୟୁରୋପିଆନ କଣ୍ଟ୍ରି ସହିତ କରିପାରିବ। ୟୁରୋପିଆନ କଣ୍ଟ୍ରି ଯୋଉ 27ଟି କଣ୍ଟ୍ରି, ଏମାନେ ଭାରତରେ ମଧ୍ୟ ବ୍ୟବସାୟ ବାଣିଜ୍ୟ କରିପାରିବେ। ଆଉ ଯେଉଁଠି ଲଗଭଗ ଆପଣ କହିପାରିବେ ଜିରୋ ଟ୍ୟାରିଫ। ଯେଉଁ ଟ୍ୟାରିଫ ଶବ୍ଦ ଆପଣମାନଙ୍କ ମନକୁ ଆସେ, ତା ପୂର୍ବରୁ ନାଁ ବୋଧେ ଟ୍ରମ୍ପ ଚାଚାଙ୍କର ଆସେ, ଯେଉଁଠି ଟ୍ୟାରିଫ ଟ୍ୟାରିଫ କହି ସବୁ କଣ୍ଟ୍ରିକୁ ଡରେଇକି ରଖିଛନ୍ତି। ଆଉ ଯୋଉଥିପାଇଁ ଆମେରିକା ବଜାରରେ ଆଜି ଭାରତର ଯୋଉ ଦ୍ରବ୍ୟ ରହିଛି, ତାହାର ଦରଦାମ ମଧ୍ୟ ବୃଦ୍ଧି ପାଇଯାଇଛି, ଯୋଉଥିପାଇଁ ବିଶେଷ ଭାରତ ଏକ୍ସପୋର୍ଟ କରିପାରୁନାହିଁ। ଏହା ଡାଇରେକ୍ଟଲି ଇମ୍ପାକ୍ଟ ପକାଏ ଏକ୍ସପୋର୍ଟ କରୁଥିବା କଣ୍ଟ୍ରି ଉପରେ। ତେବେ ଯଦି ଏଇ ଡିଲ୍ଟି ଏକ ଜିରୋ ଟ୍ୟାରିଫ ପୂର୍ବକ ଡିଲ୍ କହିବା, ତେବେ ଭାରତ ମଧ୍ୟ ୟୁରୋପ ୟୁନିୟନ ବା ୟୁରୋପ କଣ୍ଟ୍ରିରେ ତାର ଜିନିଷକୁ ବିକ୍ରି କରିପାରିବ ଏବଂ ୟୁରୋପ ୟୁନିୟନ ମଧ୍ୟ ଏକ ଲାର୍ଜେଷ୍ଟ ଡେମୋକ୍ରାଟିକ କଣ୍ଟ୍ରିରେ ତାର ଜିନିଷକୁ ମଧ୍ୟ ବିକ୍ରି କରିପାରିବ। ତେବେ ଯଦି ଫାଷ୍ଟ କିଛିଟି ନାଁ ଆସେ, ସେ ହେଉଛି ଆପଣଙ୍କର କାର। ଯୋଉ କାର ଆପଣମାନେ ଜାଣିଥିବେ ସବୁଠାରୁ ଲକ୍ସରିୟସ୍, ମର୍ସିଡିସ୍ କୁହନ୍ତୁ, ଅଡି କୁହନ୍ତୁ, BMW ନାଁ ଶୁଣିଥିବେ, ଏହା ମଧ୍ୟ ଭାରତ ବର୍ଷରେ ଶସ୍ତା ହେବ। ଯଦି ଏଇ ୟୁରୋପ ୟୁନିୟନ ଡିଲ୍ଟି, ଏଇ ୟୁରୋପ ୟୁନିୟନ ଯାହାକୁ ଆମେ mother of all trade deal ବୋଲି କହୁଛେ, ଯେତେ ଆଗକୁ ବଢି ବଢି ଯିବ, ଏହାର ଯଦି ଆମେ ଦେଖିବା, ୟୁରୋପରୁ ଆସୁଥିବା ଯେଉଁ ଯେଉଁ ଜିନିଷ ଆସେ ଭାରତକୁ, ତା ମଧ୍ୟ କୋଉଠି ନା କୋଉଠି ଶସ୍ତା ହେବ। ତେବେ ଏହା ଗ୍ଲୋବାଲ ଇକୋନୋମିକୁ କେଉଁଭଳି ଭାବରେ ଇମ୍ପାକ୍ଟ କରିବ ବୋଲି ଯାହା ମତବ୍ୟକ୍ତ କରିଛନ୍ତି ଏଇ ଦୁଇ ଏ ସଂଗଠନ ଏବଂ ଭାରତ ସରକାର। ତେବେ କହିବା ଅନୁଯାୟୀ ଭାରତ ସରକାରଙ୍କର ବା ଯାହା ରିପୋର୍ଟ କହୁଛି, ଯଦି ଏଇ 2 ନମ୍ବରରେ ଥିବା ୟୁରୋପ ୟୁନିୟନ ଇକୋନୋମିକ ଅର୍ଥନୈତିକ ସ୍ତରରେ ଏବଂ 4 ନମ୍ବର ପୋଜିସନରେ ଥିବା ଭାରତ, ଏ ଦୁଇ ଜଣଙ୍କର ଯଦି ମିଳିତ ଭାବରେ ଯଦି ବ୍ୟବସାୟିକ ବାଣିଜ୍ୟ ହୁଏ, ତାହେଲେ ଏହା ଗ୍ଲୋବାଲ ଜିଡିପିର 25%, ଅର୍ଥାତ୍ ଯଦି ଗ୍ଲୋବାଲ ଜିଡିପି 100% ହୁଏ, କେବଳ 25% ଏଇ ଦୁଇଙ୍କର ବ୍ୟବସାୟିକ ବା ଏଇ ଦୁଇ ଜଣଙ୍କର ଫ୍ରେଣ୍ଡସିପ ପାଇଁକି ଭାଗିଦାରୀ ହେବ। ଏହା କୌଣସି ଛୋଟିଆ କଥା ନୁହେଁ। 27ଟି କଣ୍ଟ୍ରି ସହିତ ଡିଲ୍ କରିବା ଏବଂ ଭାରତ ବର୍ଷ 25% ଜିଡିପିର ଭାଗିଦାରୀ ହେବା କୌଣସି ଛୋଟିଆ କଥା ନୁହେଁ। ଯୋଉଠି ଔଷଧୀୟ କ୍ଷେତ୍ର କୁହନ୍ତୁ, ଫର୍ଟିଲାଇଜ କ୍ଷେତ୍ର କୁହନ୍ତୁ କିମ୍ବା ଆପଣଙ୍କର ର ମ୍ୟାଟେରିଆଲ ଯୋଉ ମାଇନିଂ ପ୍ରଡକ୍ଟ ରହିଛି, ଏ ସବୁ ଗୁଡ଼ିକର ଡେଭଲପମେଣ୍ଟ ଇଣ୍ଟରନାଲି ଭାରତ କରିପାରିବ। ହଁ, କିଛି ନେଗେଟିଭ ଇମ୍ପାକ୍ଟ ମଧ୍ୟ ରହିପାରେ। ଯେତେବେଳେ ଲକ୍ଜରିୟସ୍ କାର ଏଠି କମ ଦାମରେ ମିଳିଯିବ, ହୁଏତ ଯୋଉ ଲୋକାଲ ମ୍ୟାନୁଫ୍ୟାକ୍ଚରର ଅଛନ୍ତି ବା ଇଣ୍ଡିଆର ଯୋଉ ମ୍ୟାନୁଫ୍ୟାକ୍ଚରର ଅଛନ୍ତି, ତାଙ୍କ ଉପରେ କିଛିଟି ଇମ୍ପାକ୍ଟ ଆସିପାରେ, କିଛି ଯଦି ଆମେ ନେଗେଟିଭ ପଏଣ୍ଟକୁ ଦେଖୁ। ବଟ୍ ଏଭଳି ଡିଲ୍ ବୋଧହୁଏ ଇତିହାସରେ ହୋଇନଥିଲା, ଯାହା mother of all trade deal ଦ୍ୱାରା ହୋଇଛି। ଏବଂ ଏହାର ଇମ୍ପାକ୍ଟ ଯଦି ଆମେ ଦେଖୁ, ଯୋଉଠି ଆଉ ଗୋଟେ କ୍ଷେତ୍ରକୁ ଆମେ ଦେଖୁଛେ, ଆପଣ ଏଇ ଯୋଉ ଟର୍ମଟି ଯୋଉଠି ଏଇ ମୁଖ୍ୟଙ୍କ ଦ୍ୱାରା କୁହାଯାଉଛି, "From defence industry to maritime security", ଏଇ ଟର୍ମ ଆମକୁ ଆହୁରି ଉତ୍ସାହିତ କରୁଛି, ଯେଉଁଠି ଭାରତ ଏକ ବିକଶିତ ଭାରତର ନାରା ଦେଇଛି। ଏଇ ରିପବ୍ଲିକ ଡେରେ ଏଇ ବିକଶିତ ଭାରତକୁ ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଆହୁରି ଉଚ୍ଚସ୍ତରକୁ ନେବା ପାଇଁ ଚାହୁଁଛି। ତେଣୁ ଡିଫେନ୍ସ ବା ସିକ୍ୟୁରିଟି ବା ୱିପନ୍ସ ଯାହାକୁ ଆପଣ କହୁଛନ୍ତି, ଏଇ ୱିପନ୍ସ ମ୍ୟାନୁଫ୍ୟାକ୍ଚର ପାଇଁକି ଆମକୁ ୟୁରୋପ ୟୁନିୟନ ବା ୟୁରୋପିଆନ କଣ୍ଟ୍ରି ସହଯୋଗ କରିବା ପାଇଁ ଯାଉଛନ୍ତି, ଯାହା ଦ୍ୱାରା ଭାରତ ଏହାକୁ ମ୍ୟାନୁଫ୍ୟାକ୍ଚର କରିବ, ତାର ଦରକାର ସହିତ ଅନ୍ୟ କଣ୍ଟ୍ରିକୁ ମଧ୍ୟ ବିକ୍ରି କରିପାରିବ, ଯେଉଁଟା ଆମ ପାଇଁକି ଏକ ଅର୍ଥନୈତିକ ସ୍ତରରେ ଏକ ପଜିଟିଭ ଦିଗକୁ ନେଇଯିବ, ଯୋଉଠି କାଲି ସକାଳେ ହୁଏତ ଭାରତ 4 ନମ୍ବର ପୋଜିସନରୁ 2 ନମ୍ବର, 1 ନମ୍ବର ପୋଜିସନକୁ ମଧ୍ୟ ଯାଇପାରେ। ଏଇ ଷ୍ଟେଟମେଣ୍ଟ ଆମ ପାଇଁକି ବହୁତ ମାଇନେ ରଖେ। ଏହା ବ୍ୟତୀତ ଏଇ ଯୋଉ ଷ୍ଟେଟମେଣ୍ଟ, ଏଇ ଯୋଉ ଡିଲ୍, ଏହା ଟ୍ରମ୍ପ ସରକାରର ନିଦ ଭାଙ୍ଗିଦେବ, ଯେଉଁଠି ୟୁଏସ୍ ଟ୍ରେଜେରୀ ସେକ୍ରେଟାରୀ ଯୋଉ ଷ୍ଟେଟମେଣ୍ଟ ଇଏ ଦଉଛନ୍ତି, କାହାକୁ ନେଇ ନା ରଷିଆ, ଇଣ୍ଡିଆ ଏବଂ ୟୁରୋପ ୟୁନିୟନ। ତେବେ ସାର୍, ଏ ମସଲା କଣ ହେଇପାରେ? ତେବେ ଏ ମସଲା ହଉଛି, ଏଇ ଷ୍ଟୋରି ଷ୍ଟାର୍ଟ ହୁଏ ଆପଣଙ୍କର କ୍ରୁଡ ଅଏଲ ପାଖରୁ। ଆପଣମାନେ ଜାଣିଥିବେ ଯେ ବିଗତ ଦିନରେ ରଷିଆ ଏବଂ ୟୁକ୍ରେନର ଯୋଉ ୱାର ଚାଲି ଆସିଛି, ଯେଉଁଠି ଟ୍ରମ୍ପ ସରକାର ଭାରତକୁ ଡାଇରେକ୍ଟଲି ଟାର୍ଗେଟ କରିଛି ଯେ ୟୁଏସ୍ ଆପଣଙ୍କର ସରି ରଷିଆ ଆଉ ୟୁକ୍ରେନ ଯୁଦ୍ଧ ପାଇଁକି ସହଯୋଗ କରୁଛି ଭାରତ। କାହିଁକି ନା ରଷିଆ ଠାରୁ କିଣୁଛି ଅଏଲ, ଆଉ ଯେହେତୁ ଅର୍ଥନୈତିକ ସ୍ତରରେ ରଷିଆ ସୁଦୃଢ ହେଉଛି, ସେ ୟୁକ୍ରେନ ଉପରେ ଆଟାକ୍ କରୁଛି। ତେଣୁ ଇଣ୍ଡିଆକୁ କୁହାଯାଉଛି ଯେ ପେଟ୍ରୋଲିୟମ ନ କିଣିବା ପାଇଁ, ଆଉ ତା ବଦଳରେ ଯଦି କିଣିବ, ୟୁଏସଏ ତା ଉପରେ ଟ୍ୟାରିଫ ଲଗେଇଦବ। ଏଭଳି ତ ଧମକ ଆସିଛି ନା, ଏଭଳି ଧମକ ତ ଦିଆଯାଇଛି ନା। ତେବେ ଆଜି କଣ ଏମିତି ଜିନିଷ ଘଟିଛି? ତେବେ ଭାରତ ସେଇ ରଷିଆ ଠାରୁ କଣ ଆଣୁଛି ନା କ୍ରୁଡ ଅଏଲ ଆଣୁଛି। ବଟ୍ ଆଜି ଯୋଉ ଡିଲ୍ଟି ସ୍ୱାକ୍ଷରିତ ହୋଇଛି, mother of all trade deal, ଯୋଉଥିରେ ଆପଣ ଜାଣିଲେ ନିଶ୍ଚିତ ଭାବେ ତାଜୁବ ହେବେ, ଇଣ୍ଡିଆ କୌଣସି ୟୁରୋପ କଣ୍ଟ୍ରିରୁ ଅଏଲ ବା ପେଟ୍ରୋଲିୟମ କିଣିବନି, ବରଂ ଇମ୍ପୋର୍ଟ କରିବନି, ବରଂ ଏକ୍ସପୋର୍ଟ କରିବ। ୟୁରୋପିଆନ 27 କଣ୍ଟ୍ରିକୁ ଏକ୍ସପୋର୍ଟ କରିବ, ମାନେ ଅଏଲ ଦେବ, ତା ବଦଳରେ ପଇସା ପାଇବ। ଆପଣ କହିବେ, ସାର୍, ଯଦି ଇଣ୍ଡିଆ ରଷିଆ ଠାରୁ କ୍ରୁଡ ଅଏଲ ଆଣୁଛି, ତେବେ ଏହା କେମିତି ପୁଣି ୟୁରୋପକୁ ଯୋଗେଇବ? ନାହିଁ, ଏଠି ଇଣ୍ଡିଆ ଏହାର ରିଫାଇନାରୀ କରିବ। ଇଣ୍ଡିଆ ଯାହାକି ଆଗତ ଭବିଷ୍ୟତରେ ଅଏଲ ରିଫାଇନାରୀର ହବ୍ ହେବା ପାଇଁ ଯାଉଛି, ଅଏଲ ରିଫାଇନାରୀର ହବ୍ ହେବା ପାଇଁ ଯାଉଛି। ଅଏଲ ରିଫାଇନାରୀ ପ୍ରଡକ୍ଟ, ସେ ପେଟ୍ରୋଲିୟମ ଆଉ ବହୁତ ପ୍ରକାର ଅଏଲ ମଧ୍ୟ, ପେଟ୍ରୋଲିୟମ ବା କ୍ରୁଡ ଅଏଲରୁ ବିଭିନ୍ନ ପ୍ରକାର ଅଏଲ ବାହାର କରିବା ପାଇଁ ଯାଉଛି, ଆଉ ଯାହାକୁ ସେ ୟୁରୋପିଆନ କଣ୍ଟ୍ରି ମାନଙ୍କ ସହିତ ବିକ୍ରି କରିବ ବା ୟୁରୋପିଆନ କଣ୍ଟ୍ରିକୁ ଦେବ। ଆଉ ଏଇ ଯୋଉ ୟୁଏସ୍ ଟ୍ରେଜେରୀ ସେକ୍ରେଟାରୀ କହୁଛନ୍ତି ଯେ ଭାରତ ଆଣୁଛି ରଷିଆ ପାଖରୁ କ୍ରୁଡ ଅଏଲ ଆଉ ରିଫାଇନ କରୁଛି ତା କଣ୍ଟ୍ରିରେ, ଆଉ ବିକୁଛି କାହାକୁ ନା ୟୁରୋପ ୟୁନିୟନକୁ ଏ ଟ୍ରେଡ ଏ ଡିଲ୍ ମାଧ୍ୟମରେ। ତେବେ ଇନଡାଇରେକ୍ଟଲି ଭାରତ ହିଁ ଯେଉଁଠି ରଷିଆକୁ ଇକୋନୋମିକାଲି ଷ୍ଟ୍ରଙ୍ଗ କରୁଛି ଆଗେନ୍, ଆଉ ରଷିଆ ଆଉ ୟୁରୋପ ୟୁନିୟନ ଭିତରେ ଯେତେବେଳେ ସମ୍ପର୍କ ଠିକ ନାହିଁ, ତାହେଲେ ଏହା କିଭଳି ଭାବରେ ପସିବୁଲ ହେଇପାରୁଛି? ତେଣୁ ଇନଡାଇରେକ୍ଟଲି ଭାରତ ଯେତେବେଳେ ୟୁରୋପ କଣ୍ଟ୍ରିକୁ ଅଧିକ ମାତ୍ରାରେ ରିଫାଇନ ଅଏଲ ଗୁଡ଼ିକ ଏକ୍ସପୋର୍ଟ କରିବ, ତାହେଲେ ଅଧିକ ଅଏଲ ମଧ୍ୟ ରଷିଆ ଠାରୁ ଉଠେଇବ। ତ ଏହା ୱାର ପାଇଁକି ଆହୁରି ଇକୋନୋମିକ୍ସ ବା ଆହୁରି ଫିନାନ୍ସ ପ୍ରୋଭାଇଡ କରିବ ବୋଲି ଯାହା ତାଙ୍କର ମତ। ତେବେ ଇନଡାଇରେକ୍ଟଲି ୟୁଏସ୍ ଚାହେଁନି ସେ ଜିନିଷ ଘଟୁ ବୋଲି, ବଟ୍ ଏହା ଘଟିଛି। ଏହା ଇତିହାସକୁ ଦେଖିଲେ ଭାରତ ମଧ୍ୟ, ଭାରତ ପାଖରେ ଆଇରନର ର ମ୍ୟାଟେରିଆଲ ଯାହାକି ଭରା ପଡିଛି, କିନ୍ତୁ ଭଲ ଷ୍ଟିଲ୍ ପାଇବା ପାଇଁକି ର ମ୍ୟାଟେରିଆଲ ଜାପାନକୁ ଯାଉଛି, ଜାପାନରୁ ଭଲ ଷ୍ଟିଲ୍ ଇଣ୍ଡିଆ ଭିତରକୁ ଆସୁଛି। ତ ହୁଏ ନା। ତେଣୁ ସେଥିପାଇଁ ଭାରତ ଯାହାକି ଏଠି ମିଡିଲରେ ରହିଛି, ଯାହାକି ଏଭଳି ରିଫାଇନାରୀ ଅଏଲ ଦେବା ପାଇଁ। ତେବେ ଯଦି ରଷିଆ ସହିତ ଭଲ ସମ୍ପର୍କ ନାହିଁ ୟୁରୋପ କଣ୍ଟ୍ରିର, ତେବେ କାଳେ ରଷିଆ କ୍ରୁଡ ଅଏଲ ଦେବା ପାଇଁ ମନା କରିଦବ, ତା ପାଇଁ ମଧ୍ୟ ବାଟ ଖୋଜା ଯାଇଛି। ସେଥିପାଇଁ ଆରବ କଣ୍ଟ୍ରି ଅଛି, ସେଥିପାଇଁ ଭେନିଜୁଏଲା ମଧ୍ୟ ଅଛି। ଆଉ ବିଗତ ଦିନରେ ଆପଣ ଶୁଣିଥିବେ, 2 ଘଣ୍ଟା ପାଇଁ ହଉ ପଛେ ଆରବର ମୁଖ୍ୟ ଭାରତ ଭ୍ରମଣ କରି ଏଭଳି ଚୁକ୍ତି ମଧ୍ୟ କରିକି ଯାଇଛନ୍ତି। ଯୋଉ ପାକିସ୍ତାନ ଦିନେ ନିଜକୁ ଗର୍ବିତ ମନେ କରୁଥିଲା ଯେ ଇସଲାମିକ ସଂଗଠନ ଭିତରେ ଏହା ଆରବରେ ହୋଇଛି ଆଉ ଆରବ ଆମ ସହିତ ଛିଡା ହୋଇଛି, ଇଏ 2 ଘଣ୍ଟା ଆସି ଇଣ୍ଡିଆରେ ରହିକି ଯାଇଛନ୍ତି ଏବଂ ସେ ମଧ୍ୟ ଡିଲ୍ କରିକି ଯାଇଛନ୍ତି। ରଷିଆ ପରବର୍ତ୍ତୀ ସମୟରେ ଆମକୁ କ୍ରୁଡ ଅଏଲ ନ ଦିଏ, ଆମେ ଆରବ କଣ୍ଟ୍ରି ଭେନିଜୁଏଲାରୁ ମଧ୍ୟ ଆମେ କ୍ରୁଡ ଅଏଲ ଆଣିପାରିବୁ। ବଟ୍ ଏ ଡିଲ୍ ଆମକୁ ଇକୋନୋମିକ ଡେଭଲପମେଣ୍ଟ କରିବା ପାଇଁ କି ନିଶ୍ଚିନ୍ତ ଭାବେ ବହୁତ ସହାୟତା ପ୍ରଦାନ କରିବ। ତେବେ ମନରେ ପୁଣି କ୍ୱେଶ୍ଚିନ୍ ଆସେ ଯେ ଯୋଉଠି ୟୁରୋପ ୟୁନିୟନ ସହିତ ଡୋନାଲ୍ଡ ଟ୍ରମ୍ପଙ୍କର ଏତେ ଭଲ ସମ୍ପର୍କ ଥିଲା, ହେଲେ କଣ ପାଇଁ ଏଇ ଦୁଇ ମୁଖ୍ୟ ଭାରତ ଭଳି ଡେମୋକ୍ରାଟିକ କଣ୍ଟ୍ରି ସହିତ ଡିଲ୍ କରିବାକୁ ପଛେଇଲେନି ଆଉ ଟ୍ରମ୍ପ ଚାଚାଙ୍କୁ ପଛରେ ଛାଡ଼ିଦେଲେ? ଏହା ପଛରେ ଆସେ ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡ, ଯେଉଁ ଗ୍ରୀନଲ୍ୟାଣ୍ଡ କୌଣସି ବାଧାବିଘ୍ନକୁ ଆଗରେ ନ ଭେଟି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ମୋର, ଆଉ ମୁଁ ତାକୁ କେମିତି ହେଲେ ବି ହାତେଇ ନେବି। ଏଭଳି ସୁପର ପାୱାର ଦେଖେଇବା କୋଉଠି ନା କୋଉଠି ଭାରି ପଡିଛି ଡୋନାଲ୍ଡ ଟ୍ରମ୍ପ, ଯୋଉଠି ୟୁରୋପ କଣ୍ଟ୍ରି ଏକାଠି ମଧ୍ୟ ହୋଇଛନ୍ତି ଆଉ ଯୋଉଥିପାଇଁ ଡୋନାଲ୍ଡ ଟ୍ରମ୍ପକୁ ଚ୍ୟାଲେଞ୍ଜ କରିବାକୁ ଯାଇ ଲାର୍ଜେଷ୍ଟ ଡେମୋକ୍ରାଟିକ କଣ୍ଟ୍ରି ଇଣ୍ଡିଆ ସହିତ ମଧ୍ୟ ଏଭଳି ଡିଲ୍ ବା ଏଭଳି ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି, ଯାହାକୁ ଆମେ mother of all trade deal ବୋଲି କହୁଛେ। ତେଣୁ ଯାହାଦ୍ୱାରା ଟ୍ରମ୍ପଙ୍କର ନିଦ ଭାଙ୍ଗି ଯାଇଛି, ସ୍ୱପ୍ନ ଭାଙ୍ଗି ଯାଇଛି ଯେ ବିଶ୍ୱର ସୁପର ପାୱାର ହେବା ଏବଂ ଟ୍ୟାରିଫ ଲଗେଇବା କେତେ ମହଙ୍ଗା ପଡ଼ିଛି। ଆଉ ଏହା ସହିତ ଇଣ୍ଡିଆ ମଧ୍ୟ ତା ପଟରୁ ଟାଲିରେ ଟ୍ୟାରିଫ ଲଗେଇବା ଷ୍ଟାର୍ଟ କରିସାରିଲାଣି। ତେଣୁ ସବୁ ପଟରୁ ଯାହାକି ଡୋନାଲ୍ଡ ଟ୍ରମ୍ପକୁ ଆକ୍ରମଣ ଆରମ୍ଭ ହୋଇଗଲା। ବୋଧହୁଏ ଟ୍ୟାରିଫ ନିଷ୍ପତ୍ତି ଆଉ କେଇଦିନେ ଟ୍ରମ୍ପ ଫେରେଇ ନେଇପାରନ୍ତି ଆଉ ଇଣ୍ଡିଆର ଇକୋନୋମିକ କଣ୍ଡିସନ ଆହୁରି ଉପରକୁ ମଧ୍ୟ ଯାଇପାରେ। ଏବଂ ଏଇ ଯୋଉ 77 ରିପବ୍ଲିକ ଡେ ଥିଲା, ଏଇଠି ଯୋଉ ଅତିଥିମାନେ ଆସିଥିଲେ, ଏଭଳି ଡିଲ୍ କରିଛନ୍ତି ଯାହାଦ୍ୱାରା ଭାରତ ଆସନ୍ତାକାଲି ଏକ ପ୍ରମୁଖ ରାଷ୍ଟ୍ର ଭାବରେ ପରିଗଣିତ ହେବାକୁ ଯିବ ଇକୋନୋମିକ କଣ୍ଡିସନରେ। ସେମାନଙ୍କର ଏଇ ଯୋଉ ବିଦାୟପୂର୍ଣ୍ଣ ଯୋଉ ଆପଣ ଧନ୍ୟବାଦ ଜ୍ଞାପନ କରିବା ବା ସମ୍ବର୍ଦ୍ଧନା, ଭାରତ ପ୍ରତି ଯୋଉ ଭାବନା ଦର୍ଶେଇବା, କୋଉଠି ନା କୋଉଠି ଆମକୁ ଆହୁରି ବଳ ପ୍ରୟୋଗ କରିଛି। ତ ସିଏ କଣ ନା ଯୋଉଠି ଏଭଳି ଅନର ହିସାବରେ, ଯୋଉଟାକି honour of lifetime to be chief guest, ଏଭଳି ସମ୍ମାନ ଦିଆଯିବା ବୋଧ ହୁଏ ସେ ଆଗରୁ କୋଉଠି ପାଇନଥିଲେ, ଯାହାକି ତାଙ୍କ ଜୀବନରେ ଏଭଳି ଏକ ସମ୍ମାନ ଯାହାକୁ ସେ କେବେ ଲାଇଫ ଟାଇମ ଭୁଲିବେନି। ଏଭଳି ଆଣ୍ଟୋନିଓ କୋଷ୍ଟା ମଧ୍ୟ ସେଭଳି କିଛି ଷ୍ଟେଟମେଣ୍ଟ ରଖିଛନ୍ତି। ତେଣୁ ଏଇ ଦୁଇଟି ବାର୍ତ୍ତା କୋଉଠି ନା କୋଉଠି ଆମକୁ ଆହୁରି ପ୍ରୋତ୍ସାହନ ଦଉଛି, ଭାରତ ସରକାରଙ୍କୁ ଏବଂ ଭାରତକୁ ମଧ୍ୟ ଆହୁରି ପ୍ରୋତ୍ସାହନ ଦଉଛି, ଯାହାକି କାଲି ସକାଳେ ଏ ବାଣିଜ୍ୟ କ୍ଷେତ୍ରରେ ନିଶ୍ଚିତ ଭାବେ ଭାରତ ଅଗ୍ରଗତି କରୁଛି ହିଁ କରୁଛି। ତେବେ ଆପଣମାନଙ୍କ ପାଇଁ ଶେଷରେ ଏକ କ୍ୱେଶ୍ଚିନ୍ ଛାଡ଼ି ଯାଉଛି ଯେ ଯଦି ଏଭଳି ଆଗକୁ ଆହୁରି ଭାରତ ଗତି କରୁଛି ଏଇ mother of all trade deal ଦ୍ୱାରା, ତେବେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଟ୍ୟାରିଫକୁ ଭାରତ ଉପରୁ କମ୍ପ୍ଲିଟଲି ଖସେଇ ନେବେ, ଅର୍ଥାତ୍ ଜିରୋ କରିଦେବେ, ନା ଆହୁରି ରାଗରେ ବଢେଇ ଦେବେ? କଣ ନିଷ୍ପତ୍ତି ରହିବ? କମେଇବେ ଟ୍ୟାରିଫ ନା ବଢେଇବେ ଟ୍ୟାରିଫ? ପ୍ରେସରରେ ଆସି କମେଇ ଦେବେ ନା ବଢେଇ ଦେବେ? ଏହା ଆପଣମାନଙ୍କର କମେଣ୍ଟରେ ମୋର ଅପେକ୍ଷା ରହିବ। ଯଦି ଆପଣ କମ୍ପ୍ଲିଟ ଆଫେୟାରକୁ ବୁଝିପାରିଲେ, ନିଶ୍ଚିତ ଭାବେ କମେଣ୍ଟରେ ଆନ୍ସର ଦେବେ। ଟ୍ୟାରିଫ ଟ୍ରମ୍ପ ସରକାରଙ୍କର ବଢିବ ଇଣ୍ଡିଆ ଉପରେ ନା କମିବ? ନିଶ୍ଚିତ ଭାବେ ଆଉ ଏକ ସୁନ୍ଦର ଟପିକକୁ ନେଇ ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି। ଯେଉଁମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, 100% ସବସ୍କ୍ରାଇବ କରିନେବେ। ଆହୁରି ଇନଫର୍ମେସନ ମଧ୍ୟ ଆପଣଙ୍କୁ। Thank you.